ସମଲେଶ୍ୱରୀ ଆଇଡ଼ିଏଲ ସ୍କୁଲରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ ମହୋତ୍ସବ, ଉଦାହରଣ ସାଜିଲେ କୁନି କୁନି ଛୁଆ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ସମଲେଶ୍ୱରୀ ଆଇଡ଼ିଏଲ ସ୍କୁଲରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ମମତା ମେହେରଙ୍କ ଅଧ୍ୟକ୍ଷତାରେ ଏହି ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥିବା ବେଳେ ସ୍କୁଲର ସମସ୍ତ ଷ୍ଟାଫ୍ ସହ କୁନି କୁନି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ଗଛର ଉପକାରିତା ବିଷୟରେ ବିଶେଷ ଆଲୋକପାତ କରିଥିଲେ। ପରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଗଛ ଲଗାଇ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହା କୁନି ଛୁଆଙ୍କ ବଡ଼ ପ୍ରୟାସ। ଏହି ବନ ମହୋତ୍ସବ ଛାତ୍ରଛାତ୍ରୀମାନଙ୍କ ପ୍ରୟାସକୁ ଅଞ୍ଚଳରେ ପ୍ରଶଂସା କରିଥିଲେ। ପରେ ସ୍କୁଲର ପ୍ରେସିଡେଣ୍ଟ ପ୍ରଦୀପ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Mircha news.
Class 3। जैसे ना हमको लाभ मिलेगा कि गर्मी से राहत मिलेगी और बारिश होगी और हमें सांस लेने के लिए भी ऑक्सीजन मिलेगा। सब एक एक पेड़ लाए हैं। मैं ये कहना चाहता हूँ कि सब पेड़ लगाएं और देश को बचाएं।
Myself Mamta Meher. I am the principal of Samaleswari Ideal School, Patnagarh. Actual ନା ଦେଖୁନ୍, ଆଜିକାଲି ଗରମି ଯେତେ ବଢ଼ୁଛେ, ଟେମ୍ପରେଚର୍ ବଢ଼ତେ ଯାଉଛେ, ଗୋଟେ ଖାଲି ରିଜନ୍ ହଉଛେ ଟ୍ରି, ମାନେ ଆମର ଗଛ ମାନେ କମ୍ ହଉଛେ। ଯେନ୍ଥିର୍ଲାଗି କି ଆମେ ଯଦି ଇ ସିଚୁଏସନ୍ ଯଦି ରହେଲା, ଆର୍ 10 ବରଷ କି 20 ବରଷ ପରେ ଆହୁରି ମାନେ ଜିଇଁବାର ବି ପ୍ରୋବ୍ଲେମ୍ ହେଇଯିବା। ଏବେ ଏସି ଫେସି ଲଗେଇକରି ଇଏ କରୁଛୁଁ, ବଟ୍ ଏସିର ବି କିଛି କାମ ନି ଦିଏନ। ଗରମି ଏତେ ବଢ଼ିଯିବା ଯେ ଆମର 50 ଡିଗ୍ରୀ 60 ଡିଗ୍ରୀ ହେଲା ବେଲକେ ଆରୁ ଆମର ମାନଙ୍କର କିଛି ଅସ୍ତିତ୍ୱ ନେଇଥାନ। ଯେନ୍ଥିର୍ଲାଗି ଆମେ ଯଦି ଆଜିନୁ ଆମର ଛୁଆମାନେ ଯଦି ସଚେତନ ରହିବେ, ଗଛର ଭ୍ୟାଲୁ ବୁଝିପାରବେ, ଗଛ ଲଗାବାର ଭ୍ୟାଲୁ ବୁଝିପାରବେ, ଦେନ୍ ତାଙ୍କର ନେକ୍ସଟ ଜେନେରେସନ୍ ଯେନ୍ ଆମେ ଆସୁଛନ୍, ସେ ଜେନେରେସନ୍ ଆଟଲିଷ୍ଟ ଟିକେ ରାହତରେ ଜିନ୍ଦଗି ଜିଇପାରବେ। ଅକ୍ସିଜେନ୍ର ଲେଭେଲ୍ ବଢ଼ିଯିବା, ଗରମି କମିଯିବା, ବାରିଶ ହେବା। ଯେନ୍ଟାକି ଆଗେ ଯେନ୍ ନେଚର୍ ଥିଲା, ସେ ନେଚର୍ଟା ଏବେ ନେଇନ। ତ ସେ ନେଚର୍ଟାକେ ଆମେ ଫେର୍ ଆନବାର୍ ଲାଗି ବୃକ୍ଷରୋପଣ ପ୍ରୋଗ୍ରାମଟା ଛୋଟ ଛୁଆମାନଙ୍କୁ ସଚେତନ କରବାର୍ ଲାଗି କରାହେଇଛି ସାର୍। ଛୁଆମାନେ ତ ବହୁତ ଖୁସି ହନ୍। ସେମାନେ ଯେତେବେଳେ କହିଲା କି ଆମେ ଟ୍ରି ପ୍ଲାଣ୍ଟେସନ୍ କର୍ମା ଆଉ ଆମର ଗାର୍ଡ଼େନରେ ଗଛ ଲଗାମା, ସେମାନେ ବହୁତ ଖୁସି। ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କହିକିରି ସେମାନେ ଗଛ ଅନେଇ ବୋଲିକି ନିଜେ ନିଜେ ଆମେ ଆନମୁ ବୋଲିକିରି ଇଏ କରିଛନ୍, ଆରୁ ଗଛ ନିଜେ ଆନିକରି ବି ଲଗେଇଛନ୍। ଆରୁ ଆମ ନର୍ସରୀରୁ ବି ବହୁତ ଚାରା ଆସିଛେ, ଆଟଲିଷ୍ଟ 25-30ଟା ଚାରା ଆସିଛେ, ଯେନ୍ଟାକି ଆମେ ଲଗାମୁ ଆଉ ସେଟାକେ ବଞ୍ଚାବାର୍ ଲାଗି, ବଡ଼ କରବାର୍ ଲାଗି ବହୁତ ଟ୍ରାଏ କର୍ମୁ। ଏବେ ଯେନ୍ତା ଆମର ସ୍କୁଲ ଛୋଟ ଅଛେ, ଏବେ ଏଇ ଗଛ ମାନେ ବି ଛୋଟ ଅଛନ୍। ଗୋଟେ ଦିନ ହେବା ଗଛ ମାନେ ବଡ଼ ହେଲା ସାଙ୍ଗେ ସାଙ୍ଗେ ସ୍କୁଲ ବି ଆମର ବଡ଼ ଥିବା। ସେଥିର୍ଲାଗି ଆମ ପବ୍ଲିକର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବ୍ଲେସିଂସ୍ ବି ଖୋଜୁଛୁ ସାର୍। Thank you.